Hello everyone, welcome to Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ହେୟାର କେୟାର ଉପରେ ଏକ ଭିଡ଼ିଓ ସେୟାର କରିବି। ଯଦି ଆପଣମାନଙ୍କର ଚୁଟି ପ୍ରବଳ ଝଡ଼ୁଥାଏ, ଚୁଟି କୁଣ୍ଡେଇ ସାରିଲେ ତାପରେ ଯଦି ପୁଣି ନେକ୍ସଟ ଟାଇମ୍ ଆପଣ ଚୁଟି କୁଣ୍ଡାଉଛନ୍ତି, ପୁଣି ଚୁଟି ଝଡ଼ୁଛି, ଚୁଟିକୁ ଏମିତି ଟାଣିବା ମାତ୍ରେ ଚୁଟି ଝଡ଼ୁଛି, ଯେତେବେଳେ ଆପଣମାନେ ଚୁଟିକୁ ବାନ୍ଧୁଛନ୍ତି ତାହା ବହୁତ ହିଁ ପତଳା ଦେଖାଯାଉଛି, ଯେତେବେଳେ ବେଣୀ କରୁଛନ୍ତି ତାହା ପୁରାପୁରି ସରୁ ହୋଇ ଆସୁଛି, ସରୁ ହୋଇ ପଡ଼ୁଛି। ଆପଣଙ୍କ ଚୁଟି ଯେତେବେଳେ ବାନ୍ଧିକି ଲାଷ୍ଟ ଆଡ଼କୁ ଆପଣମାନେ ଚୁଟି ବାନ୍ଧିକି ମାନେ ବାନ୍ଧୁଛନ୍ତି, ଲାଷ୍ଟ ଆଡ଼କୁ ତାର ଲେନ୍ଥ ପୁରାପୁରି ସରୁ ଦେଖାଯାଉଛି, ଚୁଟିରେ ଆଦୌ ବି ଭଲ୍ୟୁମ୍ ନାହିଁ, ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ମ୍ୟାଜିକାଲ ରେମିଡି, ଯଦି ଆପଣମାନେ ତାହାକୁ ଆପଣଙ୍କ ଚୁଟିରେ ୟୁଜ୍ କରିବେ ତେବେ 100% ଆପଣଙ୍କ ଚୁଟି ଝଡ଼ିବା କମିବ, ଆପଣଙ୍କ ଚୁଟିରେ ଭଲ୍ୟୁମ୍ ଦେଖାଯିବ, ଆପଣଙ୍କ ଚୁଟି ବହୁତ ହି ସୁନ୍ଦର ଦେଖାଯିବ, ସିଲ୍କି ଦେଖାଯିବ, ସାଇନ୍ କରିବ। ତା ସହିତ ଧୀରେ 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 ଆପଣଙ୍କ ହେୟାର ଫଲ୍ ମଧ୍ୟ କମିବାକୁ ଲାଗିବ। 21 ଡେଜ୍ରେ ଆପଣମାନେ ନିଜେ ଫିଲ୍ କରିବେ ଆପଣଙ୍କ ହେୟାର ଫଲ୍ ବହୁତ ଜଲ୍ଦି ଠିକ୍ ହେବା ପାଇଁ ଲାଗିବ। ଆପଣମାନେ ମୋତେ ଆସି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଏହା ଆମକୁ ବେଷ୍ଟ ରେଜଲ୍ଟ ଦେଲା। ଆଜ୍ଞା ହଁ, ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ତାହାକୁ ଆମେ କେମିତି ପ୍ରିପେୟାର କରିବା ଏବଂ କେମିତି ଆପ୍ଲାଏ କରିବା ଆମ ଚୁଟିରେ।
ସେଥିପାଇଁ ଆପଣମାନଙ୍କୁ ଦରକାର ପିଓର ନ୍ୟାଚୁରାଲ ଅର୍ଗାନିକ୍ aloe vera. ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଆପଣଙ୍କ ଘରେ ଥିବା ଏଲୋଭେରାକୁ ହିଁ ୟୁଜ୍ କରିବେ। ଏଠାରେ ଆପଣମାନଙ୍କୁ ମାର୍କେଟ ବେସ୍ ଏଲୋଭେରା ଜେଲ୍କୁ ୟୁଜ୍ କରିବାର ନାହିଁ, ଆପଣମାନଙ୍କୁ ପ୍ଲାଣ୍ଟ ବେସ୍ ଏଲୋଭେରା ଜେଲ୍କୁ ୟୁଜ୍ କରିବାର ଅଛି। ତ ଆପଣମାନେ ଦେଖୁଥିବେ, ମୁଁ ମୋର ଘରେ କୁଣ୍ଡରେ ଏମିତି ଏଲୋଭେରା ଲଗାଇଛି। ତ ସେଥିରୁ ମୁଁ ତିନି ଚାରୋଟି ତାହାର ଡେମ୍ଫକୁ ନେଇ ମୁଁ ୟୁଜ୍ କରିବି। ତ ତାହାକୁ ମୁଁ କାଟି ନେଉଛି। ତ ଆପଣମାନଙ୍କୁ ଏମିତି କାଟି ନେବାର ଅଛି, ଦେନ୍ ଆପଣମାନଙ୍କୁ ଏହାକୁ ୟୁଜ୍ କରିବାର ଅଛି। ଠିକ୍ ଅଛି, ଯଦି ନାହିଁ, ଆପଣମାନେ ସମସ୍ତେ ଘରେ ଗୋଟେ ଗୋଟିଏ ଏଲୋଭେରା ଗଛ ନିହାତି ଲଗାନ୍ତୁ, କାରଣ ଆମ ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ ବହୁତ ହିଁ ଲାଭଦାୟକ ଅଟେ। କାରଣ ଏଲୋଭେରା ବହୁତ ଜଲ୍ଦି ବଢ଼ିଥାଏ, ଏହା ମରି ବି ଶୀଘ୍ର ନଥାଏ। ଆପଣମାନେ ଯଦି ହଷ୍ଟେଲ କିମ୍ବା ମେସ୍ରେ ବି ରହୁଥାନ୍ତି, ତେବେ ଗୋଟେ ଛୋଟ କୁଣ୍ଡ ନେଇ ସେଥିରେ ମାଟି ନେଇ ଆପଣମାନେ ଆରାମସେ ଏହାକୁ ଲଗାଇ ପାରିବେ। ଦେନ୍ ଆପଣମାନଙ୍କୁ ଏହି ଏଲୋଭେରାକୁ ଭଲ ଭାବରେ କ୍ଲିନ୍ କରି ଧୋଇ ନେବାର ଅଛି। ଠିକ୍ ଅଛି, ଯେଉଁ କାଟିଲା ପରେ ତାହାର ଯେଉଁ ମାନେ ୟେଲୋ କଲର୍ର ଗୋଟେ ଲିକ୍ୱିଡ଼ ଭଳିଆ ବାହାରିଥାଏ, ଆପଣମାନଙ୍କୁ ତାହାକୁ କଟ୍ କରିନେବାର ଅଛି ଏବଂ ଭଲ ଭାବରେ ସଫା କରିନେବାର ଅଛି। ତାହାକୁ ଏଠାରେ ୟୁଜ୍ କରିବାର ନାହିଁ। ଦେନ୍ ଦେଖିପାରୁଥିବେ, ମୁଁ ଏହାକୁ ଖଣ୍ଡ ଖଣ୍ଡ କରି ଏଲୋଭେରାକୁ କାଟି ନେବି। ଖଣ୍ଡ ଖଣ୍ଡ କରି ପିସ୍ କରି ଆପଣମାନଙ୍କୁ କାଟି ନେବାର ଅଛି ଏବଂ ତା'ର ପାଖରେ ଯେଉଁ କଣ୍ଟା ଭଳିଆ ଥାଏ, ତାହାକୁ ଆପଣମାନଙ୍କୁ ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ କଟ୍ କରିନେବାର ଅଛି। ଠିକ୍ ଅଛି, ଯାହାଦ୍ୱାରା ଆମେ ଏହାକୁ ଇଜିଲି ୟୁଜ୍ କରିପାରିବା। ତ ଆପଣମାନେ ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ଏଲୋଭେରା ନେବେ। ମୁଁ ମୋର ହେୟାର ହିସାବରେ ଏହାକୁ ନେଇଛି। ଯଦି ଆପଣମାନଙ୍କର ଲଙ୍ଗ୍ ହେୟାର ଥାଏ, ତେବେ ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର ଏଲୋଭେରା ନେବେ। ଠିକ୍ ଅଛି, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଏହି ଅର୍ଗାନିକ୍ ନ୍ୟାଚୁରାଲ୍ ପିଓର ଏଲୋଭେରାକୁ ନେବା ପାଇଁ। ଆପଣମାନେ ଭାବୁଥିବେ ଏଇଟା କେତେ ସହଜ ରେମିଡ଼ି, ଏହା ତ ଏଇଟା କ'ଣ ରେମିଡ଼ି ନା? ଆପଣମାନେ ଫ୍ରେଣ୍ଡସ୍, ସବୁ ପ୍ରକାର ଯେଉଁ ହେୟାର କେୟାର ପ୍ରଡ଼କ୍ଟ ଯାଇ ଦେଖିବେ, ସବୁଥିରେ ଏଲୋଭେରା ଏଡ଼୍ ହେଉଛି। ସ୍କିନ୍ କେୟାର ହେଉ, ହେୟାର କେୟାର ହେଉ, ସବୁଥିରେ ସେମାନେ ଏଲୋଭେରା ଜେଲ୍କୁ ୟୁଜ୍ କରୁଛନ୍ତି। କାରଣ ଏଲୋଭେରା ହିଁ ଏକୁଟିଆ ବହୁତ ହିଁ ଲାଭଦାୟକ ଅଟେ ଆମ ସ୍କିନ୍ରେ, ଆମ ହେୟାର ପାଇଁ, ସବୁ ପାଇଁ। ଆପଣମାନେ ଭାବୁଥିବେ ଯଦି ଖାଲି ଏଲୋଭେରା ଲଗେଇନେ କ'ଣ ଆମ ଚୁଟି ଠିକ୍ ହେଇଯିବ? ଆପଣମାନେ ନିଜେ ଏହାକୁ ଟ୍ରାଏ କରନ୍ତୁ। ସପ୍ତାହରେ 2ରୁ 3 ଥର ଆପଣଙ୍କ ମୁଣ୍ଡରେ ଏହି ଏଲୋଭେରା ଜେଲ୍କୁ ମାସାଜ କରନ୍ତୁ। ତାପରେ ଆପଣ ନିଜେ ଦେଖିବେ, ଆପଣଙ୍କୁ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ଚୁଟି କେତେ ଗ୍ରୋଥ୍ ହେବା ପାଇଁ ଲାଗିବ, ଚୁଟି ଝଡ଼ିବା କମିବ, ଡେଣ୍ଡ୍ରଫ୍ ସମସ୍ୟା କମିବ। ତା ସହିତ ଯଦି ଆପଣମାନଙ୍କ ଚୁଟି ବହୁତ ହିଁ ଫ୍ରିଜି ରହୁଥାଏ, ପୁରା ଝାଡ଼ୁ ଭଳିଆ ରହୁଥାଏ, ସେସବୁ ମଧ୍ୟ କମିବ। ଆପଣମାନଙ୍କୁ ସିମ୍ପଲି କେବଳ ଏଲୋଭେରାକୁ ହିଁ ନେବାର ଅଛି, କିନ୍ତୁ ପିଓର ନେବାର। ଆପଣ ଯଦି market base aloe vera gel use କରିବେ, ତେବେ ତାହା ଠିକ୍ସେ କାମ ଦେବ ନାହିଁ। ତେଣୁ ଆପଣଙ୍କୁ ଏମିତି ନ୍ୟାଚୁରାଲ୍ ଏଲୋଭେରାକୁ ନେବାର ଅଛି। ତାହାକୁ ଭଲ ଭାବରେ କ୍ଲିନ୍ କରି ଏମିତି କଟ୍ କରି ତାହାକୁ ଆପଣମାନଙ୍କୁ ଏଠାରେ ୟୁଜ୍ କରିବାର ଅଛି। ତ ଦେନ୍ ଆପଣ ଦେଖିପାରୁଥିବେ, ମୁଁ ସବୁ କଣ୍ଟାକୁ ଭଲ ଭାବରେ କାଢ଼ି ନେଲି। ଦେନ୍ କାଢ଼ି ସାରିଲା ପରେ ଆପଣମାନଙ୍କୁ ଏହାକୁ ଦୁଇ ଖଣ୍ଡ କରିନେବାର ଅଛି, ମାନେ ଏହାକୁ ପାର୍ଟିସନ୍ କରିନେବାର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ଯେଉଁ ପୁରା କ୍ଲିନ୍ କରିସାରିଲା ପରେ ଛୁରୀରେ ମାନେ ଦୁଇଟା ଭାଗ କରି ନେଉଛି, ଯାହାଦ୍ୱାରା ୟୁଜ୍ କରିବା ପାଇଁ ବହୁତ ହିଁ ସୁବିଧା ହେବ। Aloe vera jail ଆମ ଚୁଟି ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଏଥିରେ ପ୍ରଚୁର ପରିମାଣରେ ପୋଟେଣ୍ଟ ଅଛି, ଯାହା ଆମ ହେୟାର୍ ପାଇଁ ବହୁତ ହିଁ ଉପଯୋଗୀ ଅଟେ। ଯଦି ଆପଣମାନେ, କହିଲି ନା, ଆପଣମାନେ ଯଦି ନଡ଼ିଆ ତେଲରେ ଏହି ଏଲୋଭେରା ଜେଲ୍କୁ ମଧ୍ୟ ମିକ୍ସ କରି ଆପ୍ଲାଏ କରିବେ, ଚୁଟି ପାଇଁ ବହୁତ ହିଁ ଭଲ ଅଟେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆମେ ଯେତେବେଳେ ଆମ ପାଖ ଶାଖରେ ବହୁତ ଜିନିଷ ଥାଏ, କିନ୍ତୁ ଆମେ ତାହାର ମୂଲ୍ୟଟା ବୁଝିପାରିନାହୁଁ। ଆମେ ଅଲଗା ଅଲଗା ଜିନିଷ ଆମ ମୁଣ୍ଡରେ ଆପ୍ଲାଏ କରୁଥିବା, କିନ୍ତୁ ଆମ ପାଖରେ ଯେଉଁ ସୁବିଧାରେ ଯେଉଁ ଜିନିଷ ମିଳୁଥାଏ, ଆମେ ତାହାକୁ ବେଖାତିର କରିଥାଉ। ସେଇଟା ହିଁ ଆମର ସବୁଠୁ ଭୁଲ କଥା। ତେଣୁ ଆପଣମାନଙ୍କ ଘରେ ଯଦି ଆଲୋଭେରା ଜେଲ୍ ଅଛି, ଆପଣମାନେ ନିହାତି ତାହାକୁ ୟୁଜ୍ କରନ୍ତୁ। ସ୍କିନ୍ରେ ୟୁଜ୍ କରନ୍ତୁ, ହେୟାର୍ରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍, ହେୟାର୍ କେତେ ସୁନ୍ଦର ହୋଇଯିବ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଏହାକୁ ଆପଣଙ୍କ ମୁଣ୍ଡରେ ମସାଜ କରିବାର ଅଛି। ଯଦି ଆପଣମାନେ ମୁଣ୍ଡରେ ଅଏଲିଂ କରିନଥିବେ, ତେବେ ଆପଣମାନେ ଅଏଲିଂ କରିନେବେ। ଆପଣ ଦେଖିପାରୁଥିବେ, ମୁଁ ନାଇଟ୍ରେ, ଯେହେତୁ ମୁଁ ଯେଉଁଦିନ ବି ମୁଣ୍ଡ ସଫା କରେ, ତା'ର ଗୋଟେ ଦିନ ଆଗରୁ ନାଇଟ୍ରେ ମୁଁ ସବୁବେଳେ ଚୁଟିରେ ଅଏଲ୍ ମସାଜ କରିଥାଏ। ତ ମୁଁ ମୁଣ୍ଡରେ ଭଲ ଭାବରେ ପୁରା ଅଏଲ୍ ମସାଜ କରିନେଇଛି। ମୁଁ ଭଲସେ ପୁରା ଅଏଲ୍ ମସାଜ କରିଥାଏ। ତ ଅଏଲ୍ ମସାଜ କରିନେବେ, ଆପଣମାନେ ବି କରିନେବେ। ଯଦି କରିନଥିବେ, ତେବେ ଏଇ ଆଲୋଭେରା ଜେଲ୍କୁ ବାହାର କରି ଏଥିରେ ନଡ଼ିଆ ତେଲ କିମ୍ବା ଅଲିଭ୍ ଅଏଲ୍ କିମ୍ବା କାଷ୍ଟର ଅଏଲ୍, ଆପଣମାନେ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହାକୁ ନେଇ ଏଇ ଆଲୋଭେରା ଜେଲ୍ ସହିତ ପୁରାପୁରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେନ୍ ଏହାକୁ ଆପଣମାନେ ଆପଣଙ୍କ ଚୁଟିରେ, ସ୍କାଲ୍ପ ସବୁଆଡ଼େ ଆପଣମାନଙ୍କୁ ମସାଜ କରିବାର ଅଛି। ଯେହେତୁ ମୁଁ ଅଏଲିଂ କରିଥିଲି, ସେଥିପାଇଁ ମୁଁ ଏଠାରେ ଡାଇରେକ୍ଟ ଆଲୋଭେରା ଜେଲ୍କୁ ଏମିତି ମସାଜ କରୁଛି। ଯଦି ଆପଣମାନେ ଅଏଲିଂ କରିଥିବେ, ଡାଇରେକ୍ଟ ମସାଜ କରିପାରିବେ, ନହେଲେ ବି ଆପଣମାନେ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଅଏଲିଂ କଲେ ବହୁତ ହିଁ ଭଲ। ଯେହେତୁ ଆମେ ମୁଣ୍ଡ ସଫା କରିବା ନା, ତା'ର ଆକ୍ଚୁଆଲି ପୂର୍ବ ଦିନ ରାତିରେ ହିଁ ଆମ ଚୁଟି ପାଇଁ ଚୁଟିରେ ଅଏଲିଂ କରିବା ବହୁତ ହିଁ ଦରକାର। ଯଦି ବି ଟାଇମ୍ ନଥାଏ, ଆପଣମାନେ ମୁଣ୍ଡ ସଫା କରିବାର 2 ଘଣ୍ଟା 3 ଘଣ୍ଟା ଆଗରୁ ମଧ୍ୟ ଅଏଲିଂ କରିପାରିବେ। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏହାକୁ ଯେତେବେଳେ ୟୁଜ୍ କରିବେ, ଟିକେ ହାତରୁ ଖସରିବ। ମୋର ବି ବହୁତ ଥର ଖସରିଲା, ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଏହାକୁ ନେଇ ଭଲ ଭାବରେ ଆପ୍ଲାଏ କରିବାର ଅଛି। ପୁରା ସିତା କରିନେବାର ଅଛି, ପାର୍ଟିସନ୍ କରିନେବାର ଅଛି ମୁଣ୍ଡରେ। ଦେନ୍ ଏହାକୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। କିନ୍ତୁ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ମୁଣ୍ଡକୁ କୁଣ୍ଡାଇ ନେଇଥିବେ, ଯାହାଦ୍ୱାରା ଇଜିଲି ଆପଣମାନେ ଆପ୍ଲାଏ କରିପାରିବେ। ଏହାକୁ ସ୍କାଲ୍ପରେ ଆପ୍ଲାଏ କରିବା ସହିତ ଆପଣମାନଙ୍କୁ ଫୁଲ୍ ହେୟାରରେ, ହେୟାରର ଲେନ୍ଥରେ, ମାନେ ପୁରା ଚୁଟିରେ ହିଁ ଆପଣମାନଙ୍କୁ ମସାଜ କରିବାର ଅଛି। ଏମିତି ନୁହେଁ ଯେ ଖାଲି ସ୍କାଲ୍ପରେ କରିକି ଛାଡ଼ିଦେବେ, ସେମିତି ନୁହଁ। ଆପଣମାନଙ୍କୁ ଫୁଲ୍ ହେୟାରରେ ଏହାକୁ ଭଲ ଭାବରେ ମସାଜ କରିନେବାର ଅଛି। ଦେନ୍ ଆପଣମାନଙ୍କୁ ଚୁଟି ବନାଇ ନେବାର ଅଛି। ଏହାକୁ ଏମିତି 1 ଆୱାର ପର୍ଯ୍ୟନ୍ତ ଆପଣମାନଙ୍କୁ ଛାଡ଼ିଦେବାର ଅଛି। 1ରୁ 2 ଘଣ୍ଟା ଯଦି ଛାଡ଼ିଦେବେ, ଆହୁରି ହିଁ ଭଲ କଥା। 2-3 ଘଣ୍ଟା ଛାଡ଼ି ଦିଅନ୍ତୁ, ଆରାମସେ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ଆପଣମାନେ ଯେଉଁ ସାମ୍ପୁ ୟୁଜ୍ କରୁଥିବେ, ସେ ସାମ୍ପୁ ସାହାଯ୍ୟରେ ଆପଣମାନଙ୍କୁ ମୁଣ୍ଡକୁ ମାନେ ୱାଶ୍ କରି ନେବାର ଅଛି। ଠିକ୍ ଅଛି? ତ ତାପରେ ଆପଣମାନେ ମ୍ୟାଜିକ୍ ଦେଖିବେ, ଆପଣଙ୍କ ଚୁଟିରେ କେତେ ଡିଫରେନ୍ସ ଦେଖିବେ। ଚୁଟି ବହୁତ ହିଁ ସିଲ୍କି, ସ୍ମୁଥ୍, ସାଇନ୍ ହୋଇଯାଇଥିବ। ତା ସହିତ ଆପଣଙ୍କ ହେୟାର ଫଲ୍ ମଧ୍ୟ ଧୀରେ ଧୀରେ
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ସବୁବେଳେ କହିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ନେଇକି ଆସେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.